ମୁଁ ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସେଲ୍କୁ ଧନ୍ୟବାଦ ଦେବି। ନବୀନ ବାବୁଙ୍କର ବିଜେଡ଼ିର ଯେଉଁ ହଜାର ହଜାର ବିଡ଼ା ଏବଂ ମୋଦିଙ୍କର ଧର୍ମ ପ୍ରଧାନ ଜରିଆରେ ହଜାର ହଜାର ବିଡ଼ା, ତାକୁ ଖାତିର ନ କରି ବିନା ପଇସାରେ ଜୟନ୍ତ ମହାନ୍ତି କେମିତି ଜିତେଇବେ, କଂଗ୍ରେସ ଇଜ୍ଜତ ରହିବ ଲାଗି ପଡ଼ିଥିବା ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କଂଗ୍ରେସର ଖୁବ୍ ବଢ଼ିଆ ହେବ।
ଆଜି ଧୀରେ ଧୀରେ କେନ୍ଦ୍ରାପଡ଼ାରେ କଂଗ୍ରେସର ସ୍ଥିତି ସୁଧାରିବାରେ ଲାଗିଛି, ଆପଣ କ'ଣ କହିବେ?
କୋଉଟା?
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି କଂଗ୍ରେସର ସ୍ଥିତି ଧୀରେ ଧୀରେ ସୁଧାରିବାର
ବହୁତ ବାଗେଇ ଚାଲିଛି। ଆଗରୁ ଯଦି ଆହୁରି ଏତିକି ଜୋରରେ ହେଇଥାନ୍ତା, କଂଗ୍ରେସଟା ଜିତିଥାନ୍ତା। ତଥାପି ଆମେ କଣ୍ଟେଷ୍ଟକୁ ଆସିଲୁ। ତାଙ୍କର ହଜାର ହଜାର ଟଙ୍କିଆ ବିଡ଼ା ଘର ଘର ଭୋଟର ପିଛା ଦେଇଛନ୍ତି 5000, ବିଜେଡ଼ି ଦେଇଛି 5000, ବିଜେପି ଦେଇଛି 5000, 7000, 10,000।
ସେ କହିବେ କିଛି ନ କହିଲେ ସେ ତାଙ୍କ କହିବେ, ସେ ତାଙ୍କ ମନକୁ କହିବେ।
ତା ସତ୍ତ୍ୱେ ମାଗଣାରେ ବିନା ପଇସାରେ ହାତରୁ ଖର୍ଚ୍ଚ କରି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଭାଇମାନେ ଭଉଣୀମାନେ ଯେଉଁଭଳି ପ୍ରଚାର କରୁଛନ୍ତି କଂଗ୍ରେସ କ୍ୟାଣ୍ଡିଡେଟ୍ ଜୟନ୍ତ ମହାନ୍ତିକି ଜିତିବା ପାଇଁ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଖୁବ୍ ବଢ଼ିଆ ରେଜଲ୍ଟ ହେବ।
ଆପଣ ଓଡ଼ିଶା ସରକାର କଳ ବଳ କୌଶଳ ଲଗେଇ ଦେଇଛନ୍ତି ବିଜୟ ମହାପାତ୍ରକୁ ହରାଇବା ପାଇଁ ଓ କଂଗ୍ରେସର ଜୟନ୍ତ ମହାନ୍ତିକୁ ହରାଇବା ପାଇଁ, ଆପଣଙ୍କ ମତ କ'ଣ ଅଛି?
ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ବାଇ ଇଲେକ୍ସନ୍ ଆସିବାଟା ଉଚିତ ନୁହଁ। 62 ଜଣ ମନ୍ତ୍ରୀ ଏମ୍ଏଲ୍ଏକୁ ଧରି, ଟଙ୍କା ଥଳି ଧରି, ବିଡ଼ା ଧରି ଗୋଟେ କାଲି ଦିନ ଯାକ ବୁଲିକି ପଇସା ବାଣ୍ଟିବା ମୁଖ୍ୟମନ୍ତ୍ରୀ ପାଖେ ଏଇଟା ଉଚିତ ହେଉନି।
ଆପଣ କମିଶନ ଆଜ୍ଞା କ'ଣ କମ୍ପ୍ଲେନ୍ କରିଛନ୍ତି ଯେ ଟଙ୍କା ବଣ୍ଟା?
ମୁଁ କମ୍ପ୍ଲେନ୍ କରିନି, କିନ୍ତୁ ଲୋକ କହୁଛନ୍ତି ଆଜ୍ଞା ଆମେ କ'ଣ କରିବୁ, ଗରିବ ଲୋକ 5000 7000 ପାଇଛୁ କହୁଛନ୍ତି। ବିଜେଡ଼ି ବାଲା ଦେଇଛନ୍ତି,
କିନ୍ତୁ କେନ୍ଦ୍ରାପଡ଼ାରେ
ବିଜେଡି ପ୍ରାର୍ଥିନୀ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଡାଇରେକ୍ଟ ଟଙ୍କା ବଣ୍ଟନ କରୁଛି।
ବିଜେପି ବାଲା ବି କହୁଛନ୍ତି ଦେଇଛନ୍ତି।
ଆପଣ ସୋସିଆଲ ମିଡ଼ିଆରେ ମାଡ଼ ହେଉଥିଲା, ଆପଣ ସେ ବିଷୟରେ କ'ଣ?
ସବୁ ଦେଖେଇ ସାରିଲୁଣି, ସବୁ ଜଣାଲୁଣି। ଏଇ ଇଲେକ୍ସନ କମିଶନ ତାଙ୍କର ଚାମଚା ମୋଦିଙ୍କର ଏବଂ ନବୀନ ବାବୁଙ୍କର, ସେଠି କିଛି ରେଜଲ୍ଟ ହେବନି। ଏଠି ପଇସା ପକେଇ ଆପଣଙ୍କ ଭୋଟର ଭାଇ ଭଉଣୀମାନଙ୍କୁ ଯେଉଁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି, ଏ ସ୍ୱାଭିମାନ ଭୋଟ। ପାଟକୁରା ଭାଇମାନେ ପଇସା ନେଇ କିଣା ହେବେନି। ଜୟନ୍ତ ମହାନ୍ତିକି ନିଶ୍ଚୟ ଦେବେ, ସବୁ ଚିହ୍ନକୁ ଆଡ଼େଇ ଦେବେ, ହାତ ଚିହ୍ନକୁ ବାଡ଼େଇ ଦେବେ।
ଆଜି ଆସେମ୍ବଲିରେ ଯେଉଁ ନେତାଙ୍କର ବିଧାୟକଙ୍କର ଦେଖିବା କଥା, ବିଧାୟକ ଯେଉଁମାନେ ନାହାନ୍ତି ସବୁ ଆସି ପାଟକୁରାରେ, କିଏ କହୁଛି ଆମେ ଛୁଟିରେ ଅଛୁ, କିଏ କହୁଛି ଦେହ ଖରାପ ଅଛି।
ଏ ଲଜ୍ଜା, 62 ଜଣ ବୁଲୁଥିଲେ କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ। ଆଏ କାଲି ପରା ଯାହାଙ୍କର ଖର୍ଚ୍ଚ ଦାବି ଆଗତ ଥିଲା, ସେ ମନ୍ତ୍ରୀ ବି ଏଠି ବୁଲୁଥିଲେ। ଲଜ୍ଜା ଲାଗୁନି? ଛାଡ଼।
ବାଣ୍ଟିବା, 5 ଟଙ୍କିଆ ଭାତ ଡାଲମା ବାଣ୍ଟିବା, ଚାଉଳ ବାଣ୍ଟିବା, ମହିଳାମାନଙ୍କୁ ସବୁ ଋଣ ବାଣ୍ଟିବା, ସେ ନେଇକି ତାକୁ ଅନ୍ୟ ଆଡ଼େ ସୁଧ ଲଗେଇବେ, ଏଇଆ ହିଁ କହୁଛନ୍ତି।
କାଳିଆ ଯୋଜନା ଉପରେ ଆପଣ କ'ଣ କହିବେ? କାଳିଆ ଯୋଜନାରେ କିଛି ବ୍ୟକ୍ତି ଯାହାକି ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ପଇସା ପାଇପାରୁନାହାନ୍ତି,
ବାଣ୍ଟିବା। ବାଣ୍ଟିବା, କାରଣ କାଳିଆ ଯୋଜନାରେ କ'ଣ ଅଛି? ଖାଲି ବାଣ୍ଟିବା ଛଡ଼ା ତ କିଛି ନାହିଁ।
ଅର୍ଥ କିଛି ଦେଇପାରୁନି ଓଡ଼ିଶା ସରକାର, କିନ୍ତୁ କେନ୍ଦ୍ର ସରକାରଙ୍କ ସୁପାରିଶ କରିଛି ଯେ ଏ କାଳିଆ ଯୋଜନାକୁ ଆପଣ ମିଶାଇ ଦେବା ପାଇଁ।
କେଉଁଠୁ ଆଣିବେ ସେମାନେ ପଇସା? ପଇସା ଆଜି 1,14,000 କୋଟି ଟଙ୍କା ଓଡ଼ିଶା ସରକାରଙ୍କ ଋଣ ଭାର, ସେ କେଉଁଠୁ ପଇସା ଆଣିବେ? ଏପରିକି ତାଙ୍କର ଯେଉଁ କଣ୍ଟିଜେନ୍ସି ଫଣ୍ଡ ବା ଜରୁରୀକାଳୀନ ପାଣ୍ଠି ଯେଉଁଟା ଥିଲା ନିର୍ବାଚନ ପୂର୍ବରୁ, ସେଥିରେ ଯେତିକି ପଇସା ଥିଲା ସେଇଥିରୁ ସବୁ କାଳିଆ ଯୋଜନାରେ ଦେଇଛନ୍ତି। କାଳିଆ ଯୋଜନାରେ ଅଧିକାଂଶ ତାଙ୍କରି ଲୋକ ପାଉଛନ୍ତି, ତାଙ୍କ ମନ୍ତ୍ରୀମାନଙ୍କର ବାପା, ତାଙ୍କର ଭାଇ, ଏଇମାନଙ୍କୁ ସବୁ କାଳିଆ ଯୋଜନାରେ ପଇସା ଦେଇଛନ୍ତି। ତେଣୁକରି ଏଗୁଡ଼ିକ କେବଳ ଆତ୍ମପ୍ରତାରଣା, କେବଳ ଏଇଭଳି ଭାବରେ ବାଣ୍ଟିକି ସେ ଜିତିବେ ବୋଲି ଚାହୁଁଛନ୍ତି। ଓଡ଼ିଆ ଜାତି ସମୃଦ୍ଧ ହଉ, ତା ପାଖରେ ରୋଜଗାର ବଢ଼ୁ, ତାର ପିଲାମାନେ ଭଲ କାମ ପାଆନ୍ତୁ ଏବଂ ସେମାନେ ଦାଦନ ଶ୍ରମିକ ଖଟିବା ପାଇଁ ବାହାରକୁ ନ ଯାଆନ୍ତୁ, ନବୀନ ବାବୁ ଏଟା ଚାହାନ୍ତିନି। ନବୀନ ବାବୁ ଚାହୁଁଛନ୍ତି କେବଳ ନିଜେ ଜିତିବେ ଏବଂ ଓଡ଼ିଆ ଜାତି କାଙ୍ଗାଳ ହେଇକି ସବୁବେଳେ କେମିତି ପଡ଼ିକି ରହିବ, ଓଡ଼ିଆ ଜାତି ଉପରକୁ ନ ଉଠୁ, ନବୀନ ବାବୁ ଏଟା ଚାହାନ୍ତି।
ଏବେ ଦେଖିବାକୁ ମିଳୁଛି କି ଲୋକ ସମସ୍ତେ ବି ଯାହା ବା ଶୁଣାଯାଉଛି କି ବିଜେଡି ଆମର ଯେ ପ୍ରାର୍ଥୀ ଠିଆ ହେଇଛନ୍ତି, ସେ ସିଧାସଳଖ ଭାବେ ନବୀନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି। ଏ ନେଇ ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ମୁଁ
ଏ ଲଢ଼େଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ବିଜୟ ମହାପାତ୍ର।
ଲଢ଼େଇଟା ତ ସେଇଆ। ବିଜୁ ଜନତା ଦଳ ତରଫରୁ ତାଙ୍କ ପ୍ରାର୍ଥୀଙ୍କ ନାଁ ଧରିକି କେହି କହୁଛନ୍ତି ଯେ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦିଅ? ସେ କହୁଛନ୍ତି ନବୀନ ବାବୁଙ୍କୁ ଭୋଟ ଦେଇଦିଅ, କାରଣ ସାବିତ୍ରୀ ଅଗ୍ରୱାଲ ଜିତିଲେ ସବୁ କାମ ନବୀନ ବାବୁ କରିଦେବେ। ଯଦି ନବୀନ ବାବୁ କରିବେ, ସେ ନିଜେ ଛିଡ଼ା ହେଲେନି, ସେ ସାବିତ୍ରୀ ଅଗ୍ରୱାଲଙ୍କୁ କାହିଁ ଠିଆ କରିଛନ୍ତି? ସେଇଭଳି ଭାବରେ ବିଜେପୁରରେ କଂଗ୍ରେସର ଆଗରୁ ଯିଏ MLA ଥିଲେ, ତାଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ଠିଆ କରେଇଲେ। ବର୍ଷକ ପରେ ଇଲେକ୍ସନ ହେଲା, ତାଙ୍କୁ ବାହାର କରିଦେଲେ।
ନିଜେ ଯାଇକି ଠିଆ ହେଇ ପଡ଼ିଲେ।
ଆଙ୍କୁ ନ ପାଖରେ ଦେବେ ବୋଲି କ'ଣ ମାନେ ଅଛି?
ଏଠି ଅଛି କି? ଏଠି ସେ ନିଜେ ନବୀନ ବାବୁ ଠିଆ ହେଉନାହାନ୍ତି, ସାବିତ୍ରୀ ଅଗ୍ରୱାଲଙ୍କୁ କାହିଁ ଠିଆ କରିଛନ୍ତି? କ'ଣ ଦରକାର କ'ଣ? ତେଣୁ ଇଏ ହେଉଛି ନବୀନ ବାବୁଙ୍କର ଆତ୍ମପ୍ରତାରଣା। ଏଇଭଳି କାର୍ଯ୍ୟ କରି ଜାତିକୁ କାଙ୍ଗାଳ କରିକି ରଖିବା, ଭିକାରୀ କରିକି ରଖିବା, ଦରିଦ୍ର କରିକି ରଖିବା, ଏଇଟା ହେଉଛି ନବୀନ ବାବୁଙ୍କ ଯୋଜନା। କାରଣ ନବୀନ ବାବୁଙ୍କ ଧାରଣା ଲୋକ ଦରିଦ୍ର ହେଲେ ତାଙ୍କୁ ଭୋଟ।
ପାଟକୁରା ମୋର ଦାୟିତ୍ୱ, ମୋର ନିଜର ପାଟକୁରା ଦାୟିତ୍ୱ।
ହଁ, ସେ କଥା କ'ଣ ସେ ବିଜେପୁରରେ କହିନଥିଲେ, ଅନ୍ୟ ଆଡ଼େ କହିନଥିଲେ? ମୁଁ ତ ସେଇଥିପାଇଁ କହୁଛି, ନବୀନ ବାବୁ କାହିଁକି 147ଟା ଜାଗାରୁ ଠିଆ ହେଉନାହାନ୍ତି? ସବୁ ହେଉଛି ତାଙ୍କର ଦାୟିତ୍ୱ। MLA ରହିବା କିଛି ଦରକାର ନାହିଁ।
ବିଧାନସଭା ଶୂନ୍ୟ ନେଇ କ'ଣ କହିବେ?
କ'ଣ ଦରକାର?
ବିଧାନସଭା
ସବୁ ତ ନବୀନ ବାବୁ ନିଜେ କରିଦେବେ, MLA MP ଜିତିବାର ତ କିଛି ଦରକାର ନାହିଁ।
ଆଗକୁ ଚାନ୍ସ ମିଳୁଛି କିଛି, ଯେହେତୁ ଆପଣ ବିଜୟ ମହାପାତ୍ର ଜିତି ଆସିବାର ସମ୍ଭାବନା ଅଛି, ଇଭିଏମ୍ର କିଛି ଘୋଟାଲା କରିବେ ବୋଲିକିରି ସୂତ୍ର ପ୍ରକାଶ ମିଳୁଛି ଗଣମାଧ୍ୟମ ପାଖରେ।
ନାଇଁ, ଇଭିଏମ୍ରେ ସେମାନେ କିଛି କରିପାରିବେନି। ଇଭିଏମ୍ ତାଙ୍କ ସାଙ୍ଗରେ ହାତରେ ନାହିଁ, ଇଭିଏମ୍ ନିର୍ବାଚନ କମିଶନଙ୍କ ହାତରେ ଅଛି। ତେଣୁ ମୁଁ ସମସ୍ତଙ୍କୁ ବିଶ୍ୱାସ ଦେଉଛି, ଇଭିଏମ୍ ଉପରେ ସନ୍ଦେହ କରନ୍ତୁ ନାହିଁ। ସେମାନେ ନିର୍ଭୟରେ ଯାଇକି ବିଜୟ ମହାପାତ୍ରଙ୍କୁ ଭୋଟ ଦିଅନ୍ତୁ, ତାହେଲେ ତାଙ୍କର ସ୍ୱାଭିମାନ ପ୍ରତିଷ୍ଠା ହୋଇପାରିବ। ଯେ ସେମାନେ ଯଦି ବିଜେଡ଼ିର ପ୍ରାର୍ଥିନୀଙ୍କୁ ଜିତାନ୍ତି, ବାହାର ଲୋକ ପଚାରିବେ ସେ କିଏ, କିନ୍ତୁ ବିଜୟ ମହାପାତ୍ରଙ୍କୁ କେହି କହିବନି ସେ କିଏ। 20 ବର୍ଷ ହେଲା ଜଣେ ଲୋକ, ସିଏ MLA ନଥିଲେ ମଧ୍ୟ, MP ନଥିଲେ ମଧ୍ୟ, ମନ୍ତ୍ରୀ ନଥିଲେ ମଧ୍ୟ ସବୁଦିନେ ତା ନାଁ ଖବରକାଗଜରେ ବାହାରେ, ଫଟୋ ବାହାରେ, ଟିଭି ଆସିକି ଆପଣମାନଙ୍କ ଭଳିଆ ତାକୁ ଘେରନ୍ତି। କାହିଁ ଘେରନ୍ତି? ସେ ନେତାର କିଛି ବ୍ୟକ୍ତିତ୍ୱ ଅଛି। ସେ ଉଚ୍ଚତାରେ ଛୋଟ ହେଇପାରେ, କିନ୍ତୁ ବ୍ୟକ୍ତିତ୍ୱରେ ସେ ଆକାଶ ଚୁମ୍ବୀ ଗୋଟେ ତାଳ ଗଛ ଭଳିଆ ଉଚ୍ଚ।
କାଲି ନବୀନ ପଟ୍ଟନାୟକ ନେଇ ବିଜେପି କେତେ ଚିନ୍ତାରେ ଅଛି?
ଆମେ ଆଦୌ ଚିନ୍ତା ନାହୁଁ। କାହିଁକି ଆପଣଙ୍କର ବରଯାତ୍ରୀମାନେ ବାଜା ଢୋଲ ବଜେଇ ଯେତେବେଳେ ଗାଁରେ ଚାଲିଯାଆନ୍ତି, ଲୋକ ବାହାରିକି କ'ଣ ହେଉଛି ଦେଖନ୍ତି, କିନ୍ତୁ ୟାର ଅର୍ଥ ନୁହେଁ ସେ ବର ପ୍ରତି ବା ବରଯାତ୍ରୀଙ୍କ ପ୍ରତି ତାଙ୍କର ଗୋଟେ କିଛି ସମ୍ମାନ ସୃଷ୍ଟି। ସେମିତି ଭାବରେ ବରଯାତ୍ରୀ କଲା ଭଳିଆ ସେଇଭଳି ଭାବରେ ଭୁଲିଗଲେ, ତେଣୁ ସେ ଭୁଲିଗଲେ ତା ଦ୍ୱାରା ବହୁତ ବେଶୀ କିଛି ପ୍ରଭାବ।